ବିଷ୍ଣୁଙ୍କର ବିଶ୍ୱରୂପ, ଦ୍ୱାପର ଯୁଗର ଯେଉଁ ବରଗଛ, 5000 ବର୍ଷର ଶିଳାଲିପି ଅଛି, ଦେଖନ୍ତୁ। ଜ୍ୟୋତିସର ଏଠି ଗୋଟିଏ ମନ୍ଦିର ଅଛି, ଆପଣଙ୍କୁ ଦେଖେଇବି। ସେଠି ଯେଉଁଠି କୃଷ୍ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇଥିଲେ, ଆପଣଙ୍କୁ ଦେଖେଇବି ପୁରା ଡିଟେଲରେ ଭିତରକୁ ଯାଇକି। ତ ଚାଲନ୍ତୁ, ଆପଣ ଜ୍ୟୋତିସର ଆସିବା ପାଇଁ ହେଲେ ବ୍ରହ୍ମ ସରୋବର ଗେଟ୍ ସାମ୍ନାରେ ଅଟୋ ମିଳିଯିବେ, ଇ ରିକ୍ସା ମିଳିଯିବ। ସିଧା ଜ୍ୟୋତିସର ପଳେଇ ଆସିବେ, 20 ଟଙ୍କା ନେବେ। ଆପଣ ମିଶିକି ଆସିଲେ 20 ଟଙ୍କା ନେବେ, ସିଧା ପଳେଇ ଆସିପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଇ ମନ୍ଦିର ପାଖକୁ ପହଞ୍ଚିଗଲି ଜ୍ୟୋତିଷର, ଯେଉଁଠି ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦେଇଥିଲେ। ଏଇଠି ଦେଖନ୍ତୁ, ଦେଖିପାରୁଥିବେ। ମୁଁ ଭିତରକୁ ଯିବି। ବହୁତ ଶାନ୍ତିପୂର୍ଣ୍ଣ ବାତାବରଣ, ମନ୍ଦିରଟି ବହୁତ ଶାନ୍ତ, ଦେଖିପାରୁଥିବେ। ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଗୀତା ସରୋବର। ଗୀତା ସରୋବରଟି କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଗୀତା ସରୋବର ନାଁଟି ଏଇଥିପାଇଁ ହେଇଛି, ଏଇଠି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇଥିଲେ। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କୁ ଗୋଟିଏ ମନ୍ଦିର ଦେଖେଇବି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର। ଆଉ ସେ ଇଣ୍ଡିଆ ସାରା ବୁଲିକି ତପସ୍ୟା କରୁଥିଲେ, ଧ୍ୟାନ କରୁଥିଲେ। ଆଉ ଏଇ ଜ୍ୟୋତିସର ବି ସେ ଆସିଥିଲେ, ଏଠି ବି ଧ୍ୟାନ କରୁଥିଲେ। ସାଙ୍ଗମାନେ, ଏଇ ମନ୍ଦିର ଜାଗାରେ ହିଁ କୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଦେଖେଇଥିଲେ ଆଉ ଗୀତା ଜ୍ଞାନ ଦେଇଥିଲେ। ତ ଚାଲନ୍ତୁ ଦେଖିବା ସେ ଜାଗାଟି, ଆଉ ବିଷ୍ଣୁଙ୍କର ବିଶ୍ୱରୂପର ସେ ମୂର୍ତ୍ତିଟା ବି ଅଛି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଗୁରୁ ଭବନ। ସବୁଠୁ ପୁରୁଣା ବରଗଛ ହେଲା ଏଇଟା, ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ। ମୋ ପଛପଟେ ଦେଖିପାରୁଥିବେ ସେଇ ବରଗଛ, ୟାର ନାଁ ହେଉଛି ଅକ୍ଷୟ ବଟ। ଆଉ 5000 ବର୍ଷର ସେଇ ବରଗଛ ଦେଖିପାରୁଥିବେ, ଦ୍ୱାପର ଯୁଗର ଯେଉଁ ବରଗଛ। ଆଉ ଇଏ ହିଁ ସାକ୍ଷୀ ଅଛି, ସେଇ କୃଷ୍ଣ ଅର୍ଜୁନଙ୍କୁ ଯେଉଁ ଗୀତା ଜ୍ଞାନ ଦେଇଥିଲେ, ଇଏ ହିଁ ସାକ୍ଷୀ ଅଛି ସେଇ ବର୍ଷର ଏଇ ବରଗଛ। ଦେଖିପାରୁଥିବେ, ତା ଚେରଗୁଡ଼ା ତଳକୁ ଲାଗିଯାଇଛି। ଦେଖନ୍ତୁ, ସେ ଚେରଗୁଡ଼ା ତଳକୁ ତଳକୁ ଲାଗିକି ଭିତରକୁ ପଶିଯାଇଛି। ଦେଖିପାରୁଥିବେ କେତେ ପୁରୁଣା। ଦେଖନ୍ତୁ, 5100 ବର୍ଷର ଯେଉଁ ଦ୍ୱାପର ଯୁଗର ସେ ବରଗଛ ଦେଖିପାରୁଥିବେ। ଦେଖନ୍ତୁ କେତେ ପୁରୁଣା ବରଗଛ। ସାଙ୍ଗମାନେ, କୁହନ୍ତି ଏ ଅକ୍ଷୟବଟ ଗଛକୁ ଇଂରେଜ ଶାସନ ସମୟରେ ଗଛକୁ କାଟି ଦିଆହେଇଥିଲା, ତ ହେଲେ ବି ଏପର୍ଯ୍ୟନ୍ତ ସେ ଗଛ ଆଉଥରେ ବଞ୍ଚିଛି। ତ ଦେଖନ୍ତୁ, ପତର ଦେଖନ୍ତୁ, ସେଇ ପରିକା ଅଛି। ସେ 5000 ବର୍ଷର ସେ ବରଗଛ ଦେଖିପାରୁଥିବେ। ପତର ଗୁଡ଼ା ପୁରା ଆଜିକାର ପତର ପରିକା ଲାଗୁଛି। ଦେଖନ୍ତୁ, ସେଇ ବର୍ଷର ନୂଆ ହେଉଛି ପତର, କିନ୍ତୁ ସେଇ ବର୍ଷର ଚେର ଗୁଡ଼ା ଦେଖନ୍ତୁ। ଏଇଠି ଗୋଟିଏ ମୂର୍ତ୍ତି ଅଛି, ଦେଖନ୍ତୁ, ରଥ ଅଛି, ଦେଖିପାରୁଥିବେ। ଦେଖନ୍ତୁ ରଥ, ଯେଉଁ କୃଷ୍ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଉଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ଦୁର୍ଲଭ ଦୃଶ୍ୟ ଦେଖିପାରୁଥିବେ। ଦେଖନ୍ତୁ, ରଥଟି କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର। କାଚ ଭିତରେ ରଖାହେଇଛି। ଏଇଟା ଶଙ୍ଖ ପଥରରେ ତିଆରି ହେଇଛି, ଦେଖିପାରୁଥିବେ, ଶଙ୍ଖ ପଥରରେ ତିଆରି ହେଇଛି। ପୁରା ପୁରା ରଥ ଶଙ୍ଖ ପଥରରେ ତିଆରି ହେଇଛି, ଦେଖିପାରୁଥିବେ।
उधर ही भैया, बड़ा, बहुत बड़ा।
ତ ଏପଟଟା ଦେଖିଦେଲେ, ସେପଟେ ଦେଖିବା ବିଷ୍ଣୁଙ୍କର ଯେଉଁ ବିଶ୍ୱରୂପ ତିଆରି ହେଇଛି ସେପଟେ। ଦେଖନ୍ତୁ, ସେଇ ପଛପଟେ ଦେଖିପାରୁଥିବେ, ସେଇପଟେ ଅଛି। ତ ଚାଲନ୍ତୁ, ସେପଟଟା ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଫିଲ୍ଡଟି କେତେ ସୁନ୍ଦର ହେଇଛି, କେତେ ଶାନ୍ତ ପରିବେଶ, ବହୁତ ଶାନ୍ତ, କାହାରି ଆୱାଜ ନାହିଁ, କାହାରି କିଛି କେଁ କାଟର ନାହିଁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଗୋଟେ ଦୁର୍ଲଭ ଦୃଶ୍ୟ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଦେଖନ୍ତୁ, ବିଷ୍ଣୁଙ୍କର ବିଶ୍ୱରୂପ ଦେଖିପାରିବେ। ସାଙ୍ଗମାନେ, କମେଣ୍ଟ କରୁଥିବେ, ଲାଇକ୍ କରୁଥିବେ, ସେୟାର କରିଦେଉଥିବେ।
ସବୁ ଲୋକମାନେ ଦେଖିପାରିବେ ଯେମିତି। ଦେଖନ୍ତୁ, ସାଙ୍ଗମାନେ ଦେଖିପାରୁଥିବେ ମୋ ପଛପଟେ ବିଷ୍ଣୁଙ୍କର ବିଶ୍ଵରୂପ। ଦେଖନ୍ତୁ, ଏଇ ଜାଗାରେ ବିଶ୍ଵରୂପ ଦେଖେଇଥିଲେ ବିଷ୍ଣୁଙ୍କର ଅର୍ଜୁନଙ୍କୁ। ଦେଖିପାରୁଥିବେ, ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ମୋ ପଛପଟେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଦେଖିପାରୁଥିବେ କେତେ ବଡ଼, 120 ଫୁଟ। ଆପଣ ଦେଖିପାରୁଥିବେ 120 ଫୁଟର ବିଶ୍ଵରୂପ। ଦେଖନ୍ତୁ, ହାତରେ ଯେଉଁ ଯେଉଁ ଅସ୍ତ୍ର ଧରିବା କଥା ସବୁ ଧରିଛନ୍ତି, ଗଦା, ପଦ୍ମ, ଚକ୍ର ଏସବୁ ଧରିଛନ୍ତି। ବିଶ୍ଵରୂପ ଆପଣ ତ ଜାଣିଥିବେ ବିଶ୍ଵରୂପ। ଦେଖନ୍ତୁ, ସେ ବିଶ୍ଵରୂପ ତଳେ ଦେଖନ୍ତୁ ସେଇ କୃଷ୍ଣ ଅର୍ଜୁନଙ୍କ ରଥ ବି ଅଛି। ଦେଖିପାରୁଥିବେ, ଟିକେ ଯୁଦ୍ଧର କିଛି ଦୃଶ୍ୟ ପ୍ରେଜେଣ୍ଟ କରାହେଇଛି। ଦେଖନ୍ତୁ, ଏପଟେ ହାତୀ, ସେପଟେ ଇଏ ଦେଖି ହାତୀ ଦେଖିପାରୁଥିବେ। ଏଠି ବି ତଳେ ପ୍ରେଜେଣ୍ଟ କରାହେଇଛି। ଦେଖନ୍ତୁ, କୃଷ୍ଣଙ୍କର ବଂଶୀ ଦେଖନ୍ତୁ। ଆପଣମାନେ ତ ଜ୍ୟୋତିଷର ସବୁ ଜାଗା ଦେଖିଦେଲେ, ବିଶ୍ଵରୂପ ଆଉ ଅକ୍ଷୟବଟ ବରଗଛ। ତାପରେ ଆମେ ଏବେ ଯିବା ଅଲଗା ଜାଗାକୁ, ଚାଲନ୍ତୁ ଦେଖିବା। ଯେତିକି ସମୟ ରହିଲି ବହୁତ ଶାନ୍ତିର ଅନୁଭବ ହେଲା, ବହୁତ ସୁନ୍ଦର ଲାଗିଲା। ଦେଖନ୍ତୁ, ପୁରୁଣା ହନୁମାନ ମନ୍ଦିର, ପୁରୁଣା ହନୁମାନ ମୂର୍ତ୍ତି ଗୋଟିଏ ଅଛି। ଏଇ ଜ୍ୟୋତିଷର ଭିତରେ ଆପଣଙ୍କୁ କିଛି ମନ୍ଦିର ଆଉ ମୂର୍ତ୍ତି ଅଛି, ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ଆଉ ଏହାପରେ ଦେଖେଇବି ଆପଣଙ୍କୁ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ମନ୍ଦିର। ତ ଚାଲନ୍ତୁ। ଏବେ ଆପଣଙ୍କୁ ଦେଖେଇବି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମନ୍ଦିର। ତ ସେ ଏଇ ଜ୍ୟୋତିଷର ବି ଆସିଥିଲେ, ଇଣ୍ଡିଆ ସାରା ବୁଲିକି ଯେତିକି ତପସ୍ୟା କଲେ, ସେ ଜ୍ୟୋତିଷର ବି ଆସିଥିଲେ। ଜ୍ୟୋତିଷରେ ତପସ୍ୟା କଲେ, ଧ୍ୟାନ କଲେ। ସେ ଲୋକମାନଙ୍କୁ ଜଣେଇଲେ ଯେ ଏଇଠି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କର ବିଶ୍ଵରୂପ ଦେଖେଇଥିଲେ ଆଉ ଗୀତା ଜ୍ଞାନ ବି ଦେଇଥିଲେ। ଦେଖନ୍ତୁ, ଏଇଟା ସେଇ ବରଗଛ। ଆଉ ସେଇ ବରଗଛ ତଳେ ଦେଖନ୍ତୁ ଗୋଟିଏ 5000 ବର୍ଷର ଶିଳାଲିପି ଅଛି। ଦେଖନ୍ତୁ, ସେଇ 5000 ବର୍ଷର ଦେଖନ୍ତୁ ଶିଳାଲିପି ସେଇମିତି ଅଛି। ଏଠି କିଛି କ୍ଷତି ହୋଇନାହିଁ, କିଛି ହେଇନାହିଁ। ଦେଖନ୍ତୁ, ଏଠି ଗୋଟେ ଶଙ୍ଖ ଲିଙ୍ଗ ଅଛି, ଦେଖିପାରୁଥିବେ ଶଙ୍ଖ ପଥରରେ। ଦେଖନ୍ତୁ, ସମାଧି ମନ୍ଦିର ସେପଟେ ଗୋଟେ ଅଛି, ଏଇଠି ଗୋଟେ ଅଛି। ଦେଖନ୍ତୁ, ଶିବଲିଙ୍ଗ ଅଛି, ଦେଖିପାରୁଥିବେ। ସେଠି ବୃଷଭ ବସିଛନ୍ତି, ଦେଖିପାରୁଥିବେ। କୃଷ୍ଣ ଯେଉଁ ବସ୍ତ୍ର ଦେଇଥିଲେ ସେଇଟା ଦ୍ରୌପଦୀଙ୍କୁ, ସେଇ ସିନ୍ଟା ଏଠି ପ୍ରେଜେଣ୍ଟ କରାହେଇଛି, ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ମା ଦୁର୍ଗାଙ୍କ ମନ୍ଦିର। ଏବେ ଦେଖନ୍ତୁ କୃଷ୍ଣ ବଳରାମ। ଏବେ ଦେଖନ୍ତୁ ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି, ଦେଖିପାରୁଥିବେ। ତ ଆପଣଙ୍କୁ ଏବେ ମୁଁ ଦେଖାଉଛି ଯେଉଁ ବରଗଛ ଦେଖେଇଥିଲି, ସେ ତଳେ କେମିତି ପୂଜା କରାଯାଏ। ଦେଖନ୍ତୁ, ବହୁତ ପୁରୁଣା ବରଗଛ ତ ସେଥିପାଇଁ ଟିକେ ପୂଜା କରନ୍ତି। ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ତଳେ ଗୋଟିଏ ଲିଙ୍ଗ ପରିକା ଗୋଟିଏ ଅଛି, ଦେଖନ୍ତୁ ପୂଜା କରୁଛନ୍ତି। ଦେଖନ୍ତୁ ଲୋକମାନେ କେତେ ଡୋରି ବାନ୍ଧିଛନ୍ତି, ମାନେ କେତେ ଲୋକମାନେ ମନ୍ନତ ମାଗିଥାନ୍ତି ଆଉ ପୂର୍ଣ୍ଣ ବି ହେଇଯାଏ। ତ ଦେଖନ୍ତୁ କେତେ ପୁରୁଣା ବରଗଛ।